କନ୍ଧନୂଆସାହି ସ୍ଥିତ ଭିଟାଘାଟି ଆଡ଼ିବନ୍ଧ ସମସ୍ୟା, ବିଡ଼ିଓଙ୍କୁ ଦାବୀପତ୍ର ଦେଲେ ଗ୍ରାମବାସୀ। ନୟାଗଡ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ କନ୍ଧନୂଆସାହି ସ୍ଥିତ ଆଡ଼ିବନ୍ଧ ସମସ୍ୟା ନେଇ ଆଜି ଗ୍ରାମର ବହୁ ପୁରୁଷ ଓ ମହିଳା ଦଶପଲ୍ଲା ବ୍ଲକ ଅଫିସକୁ ଯାଇ ବିଡ଼ିଓଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ବିଜେପି ନେତା ରାଘବ ମଲ୍ଲିକ, ବନମାଳୀ ମିଶ୍ର, ବସନ୍ତ ମହାନ୍ତି, ଦେବେନ୍ଦ୍ର ପ୍ରଧାନ, ରାକେଶ ନନ୍ଦ, ସୁରେଶ ମହାରଣା ଓ ବହୁ ବିଜେପି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଗ୍ରାମବାସୀଙ୍କ ଉଦ୍ୟମରେ ନିର୍ମିତ ଆଡ଼ିବନ୍ଧକୁ ପୋଖରୀରେ ଆଖ୍ୟା ଦେଇ ନିଲାମ କରିଦିଆଯାଇଥିବାରୁ ସେମାନେ ଅଭିଯୋଗ କରିବା ସହିତ ତୁରନ୍ତ ନିଲାମ ବାତିଲ କରି ଆଡ଼ିବନ୍ଧ ଗ୍ରାମବାସୀଙ୍କ ପାଖକୁ ଫେରାଇ ଆଣିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଦାବି ପୂରଣ ପାଇଁ ଗ୍ରାମବାସୀ 15 ଦିନର ମହଲତ ଦେଇଛନ୍ତି, ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିଡ଼ିଓଙ୍କ ଅନୁପସ୍ଥିତିରେ ଏବେ ବିଡ଼ିଓଙ୍କୁ ଦାବିପତ୍ର ଗ୍ରହଣ କରିଛନ୍ତି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।